ଜୟ ଜଗନ୍ନାଥ। ପାଣ୍ଡୁଙ୍କ ପୁଅ ଭୀମଙ୍କର 10,000 ହାତୀର ଶକ୍ତି ଥିବା ଜଣାପଡ଼ିଥିଲା। ଏହି କାରଣରୁ ସେ ଥରେ ନର୍ମଦା ନଦୀର ଜଳ ପ୍ରବାହକୁ ବନ୍ଦ କରିଦେଇଥିଲେ। କିନ୍ତୁ ଭୀମ କିପରି 10,000 ହାତୀର ଶକ୍ତି ପାଇଲେ, ତାହାର କାହାଣୀ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। କୌରବମାନେ ହସ୍ତିନାପୁରରେ ଜନ୍ମ ହୋଇଥିବା ବେଳେ 5 ଜଣ ପାଣ୍ଡବ ଜଙ୍ଗଲରେ ଜନ୍ମଗ୍ରହଣ କରିଥିଲେ। ପାଣ୍ଡବଙ୍କ ଜନ୍ମର କିଛି ବର୍ଷ ପରେ ପାଣ୍ଡୁଙ୍କର ମୃତ୍ୟୁ ହୋଇଥିଲା। ପାଣ୍ଡୁଙ୍କର ମୃତ୍ୟୁ ପରେ ଜଙ୍ଗଲରେ ରହୁଥିବା ସାଧୁମାନେ ଭାବିଲେ ଯେ ପାଣ୍ଡୁଙ୍କର ପୁଅ, ଅସ୍ଥି ଏବଂ ପତ୍ନୀଙ୍କୁ ହସ୍ତିନାପୁର ପଠାଇଦେବା ଉଚିତ। ଏହିପରି ଭାବରେ ସମସ୍ତ ସାଧୁମାନେ ହସ୍ତିନାପୁରକୁ ଆସିଥିଲେ ଏବଂ ସେମାନେ ପାଣ୍ଡୁ ପୁତ୍ରଙ୍କ ଜନ୍ମ ଏବଂ ପାଣ୍ଡୁଙ୍କ ମୃତ୍ୟୁ ବିଷୟରେ ଭୀଷ୍ମ, ଧୃତରାଷ୍ଟ୍ର ଇତ୍ୟାଦିଙ୍କୁ କହିଥିଲେ। ଯେତେବେଳେ ଭୀଷ୍ମ ଏହା ଜାଣିଲେ, ସେ କୁନ୍ତୀଙ୍କ ସମେତ ପାଣ୍ଡବଙ୍କୁ ହସ୍ତିନାପୁରକୁ ଡାକିଲେ। ହସ୍ତିନାପୁର ଆସିବା ପରେ ପାଣ୍ଡବଙ୍କର ବୈଦିକ ରୀତିନୀତି ସମ୍ପନ୍ନ ହୋଇଥିଲା। ପାଣ୍ଡବ ଏବଂ କୌରବ ଏକାଠି ଖେଳିବା ଆରମ୍ଭ କଲେ। ଭୀମ କୌରବଙ୍କର ସମସ୍ତ ପୁଅଙ୍କୁ ଦୌଡ଼ିବା, ନିଶାନ ଲଗାଇବା ଏବଂ କୁସ୍ତି ଇତ୍ୟାଦିରେ ପରାସ୍ତ କରୁଥିଲେ। କୌରବଙ୍କ ସହ ପ୍ରତିଯୋଗିତା ହେତୁ ଭୀମସେନ ଏହା କରୁଥିଲେ, କିନ୍ତୁ ତାଙ୍କ ମନରେ କୌଣସି ଶତ୍ରୁତା ନଥିଲା। କିନ୍ତୁ ଦୁର୍ଯ୍ୟୋଧନ ଭୀମସେନଙ୍କ ଉପରେ ଘୃଣାଭାବ ସୃଷ୍ଟି କରୁଥିଲେ। ତାପରେ ସେ ଉପଯୁକ୍ତ ସୁଯୋଗ ପାଇବା ମାତ୍ରେ ଭୀମଙ୍କୁ ହତ୍ୟା କରିବାକୁ ମଧ୍ୟ ଚିନ୍ତା କରିଥିଲେ। ଦୁର୍ଯ୍ୟୋଧନ ଥରେ ଗଙ୍ଗା କୂଳରେ ଖେଳିବା ପାଇଁ ଏକ ଶିବିର ସ୍ଥାପନ କରିଥିଲେ। ସେହି ସ୍ଥାନର ନାମ ଥିଲା ଉଦ୍କ୍ରିଦାନ। ଖାଇବା ପିଇବା ଇତ୍ୟାଦି ସମସ୍ତ ସୁବିଧା ଥିଲା। ଦୁର୍ଯ୍ୟୋଧନ ସେଠାରେ ପାଣ୍ଡବମାନଙ୍କୁ ମଧ୍ୟ ଡାକିଲେ। ଦିନେ ଦୁର୍ଯ୍ୟୋଧନ ଭୀମ ଖାଦ୍ୟରେ ବିଷ ମିଶାଇ ଖାଇବାକୁ ଦେଇଥିଲେ। ବିଷର ପ୍ରଭାବ ହେତୁ ଭୀମ ଚେତାଶୂନ୍ୟ ହୋଇଗଲେ। ଦୁର୍ଯ୍ୟୋଧନ ତାଙ୍କୁ ଗଙ୍ଗାରେ ଫିଙ୍ଗିଦେଲେ। ଏହି ଅବସ୍ଥାରେ ଭୀମ ନାଗଲୋକରେ ପହଞ୍ଚିଲେ। ସେଠାରେ ସାପମାନେ ଭୀମକୁ ବହୁତ କାମୁଡ଼ିଥିଲେ, ଯେଉଁ କାରଣରୁ ବିଷର ପ୍ରଭାବ କମିଯାଇଥିଲା। ଯେତେବେଳେ ଭୀମ ଚେତାଲାଭ କଲେ, ସେ ସାପମାନଙ୍କୁ ମାରିବା ଆରମ୍ଭ କଲେ। ସମସ୍ତ ସାପ ଭୟଭୀତ ହୋଇ ନାଗରାଜ ବାସୁକୀ ପାଖକୁ ଯାଇ ପୁରା କଥା କହିଥିଲେ। ତାପରେ ବାସୁକୀ ନିଜେ ଭୀମସେନଙ୍କ ପାଖକୁ ଗଲେ। ଆର୍ଯ୍ୟନାଗ ତାଙ୍କ ସହ ଭୀମଙ୍କୁ ସେ ଯାଇ ଚିହ୍ନିଥିଲେ। ଆର୍ଯ୍ୟନାଗ ଭୀମଙ୍କର ମାତୃଦାତା ଥିଲେ। ସେ ଭୀମଙ୍କୁ ବହୁତ ଭଲ ପାଉଥିଲେ। ତାପରେ ଆର୍ଯ୍ୟ ବାସୁକୀଙ୍କୁ କହିଥିଲେ ଯେ ଭୀମଙ୍କୁ ସେହି ପୁଷ୍କରିଣୀର ରସ ପିଇବାକୁ ଦିଆଯିବା ଉଚିତ, ଯେଉଁଥିରେ 1000 ହାତୀଙ୍କର ଶକ୍ତି ରହିଛି। ବାସୁକୀ ଏହାକୁ ଅନୁମୋଦନ କରିଥିଲେ। ତାପରେ ଭୀମ 8 କୁଣ୍ଡ ପିଇବା ପରେ ଏକ ଈଶ୍ୱରୀୟ ଶଯ୍ୟା ଉପରେ ଶୋଇପଡ଼ିଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଭୀମଙ୍କୁ ବିଷ ଦେଇ ଗଙ୍ଗାରେ ଫିଙ୍ଗି ଦେଇଥିଲେ, ସେତେବେଳେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଶିବିର ଶେଷରେ ସମସ୍ତ କୌରବ ଏବଂ ପାଣ୍ଡବ ଭୀମ ବିନା ହସ୍ତିନାପୁର ଅଭିମୁଖେ ଯାତ୍ରା କଲେ। ପାଣ୍ଡବ ଭାବିଥିଲେ ଯେ ଭୀମ ନିଶ୍ଚିତ ପୂର୍ବରୁ ପଳାଇଥିବେ। ଯେତେବେଳେ ସମସ୍ତେ ହସ୍ତିନାପୁରରେ ପହଞ୍ଚିଲେ, ଯୁଧିଷ୍ଠିର ମାତା କୁନ୍ତୀକୁ ଭୀମ ବିଷୟରେ ପଚାରିଲେ। ତାପରେ କୁନ୍ତୀ ଭୀମ ଫେରିନଥିବା ବିଷୟରେ କହିଥିଲେ। ପୁରା ଘଟଣା ଜାଣିବା ପରେ କୁନ୍ତୀ ବିବ୍ରତ ହୋଇଥିଲେ। ତାପରେ ସେ ବିଦୁରଙ୍କୁ ଡାକି ଭୀମଙ୍କୁ ଖୋଜିବା ପାଇଁ କହିଥିଲେ। ଏହାପରେ ବିଦୁର ସେମାନଙ୍କୁ ସାନ୍ତ୍ୱନା ଦେଇ ଭୀମଙ୍କୁ ଖୋଜିବା ପାଇଁ ସୈନିକ ପଠାଇଥିଲେ। ଅନ୍ୟପଟେ ନାଗଲୋକରେ ରସ ହଜମ ହେବା ପରେ ଅଷ୍ଟମ ଦିନରେ ଭୀମ ଉଠିଲେ। ତାପରେ ସର୍ପମାନେ ଭୀମଙ୍କୁ ଗଙ୍ଗା ବାହାରେ ଛାଡ଼ିଥିଲେ। ଭୀମ ନିରାପଦରେ ହସ୍ତିନାପୁରରେ ପହଞ୍ଚିବା ପରେ ସମସ୍ତେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ତାପରେ ଭୀମ ମା କୁନ୍ତୀ ଏବଂ ଭାଇମାନଙ୍କ ସାମ୍ନାରେ ଦୁର୍ଯ୍ୟୋଧନ ବିଷ ଦେଇ ଗଙ୍ଗାରେ ପକାଇବା ଏବଂ ନାଗଲୋକରେ କ'ଣ ଘଟିଲା ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ। ଯୁଧିଷ୍ଠିର ଭୀମଙ୍କୁ ଏହା ଅନ୍ୟ କାହାକୁ ନ କହିବା ପାଇଁ ମଧ୍ୟ ବାରଣ କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ।